ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍ରେ। ନୂତନ ବର୍ଷ 2026, ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ସହ ଆପଣମାନଙ୍କ ସପରିବାର ବର୍ଗ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆପଣଙ୍କ ଚଳାପଥ ସୁଗମିତ ହେଉ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ସୁଦୂର କେନ୍ଦୁଝର ସ୍ଥିତ ବୈତରଣୀ ନଦୀ କୂଳରେ ଅବସ୍ଥିତ ଆମ ଶିବ ମନ୍ଦିର। ମନ୍ଦିର ହେଉଛି କେନ୍ଦୁଝର ଏବଂ ମୟୂରଭଞ୍ଜର ସୀମାନ୍ତବର୍ତ୍ତୀ ଅଞ୍ଚଳ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ସୁନ୍ଦର ଭାବରେ ନିର୍ମିତ କରାଯାଇଛି। ତ ତେଣୁକରି ଆଜି ଆମେ ଏଠାକୁ ଦର୍ଶନ କରିବା ପାଇଁ ଆସିଛୁ। ତ ଆପଣମାନଙ୍କୁ ମଧ୍ୟ ମୁଁ ବୁଲିକି ଦେଖେଇବି, ମନ୍ଦିରର କାରୁକାର୍ଯ୍ୟ ବିଷୟରେ ଆପଣମାନଙ୍କୁ ମଧ୍ୟ କହିବି ଏବଂ ଦେଖେଇବି ମଧ୍ୟ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି, ଏ ହେଉଛି ମୋ ପଛପଟେ ଯେଉଁ ଦେଖିପାରୁଥିବେ ତାହା ସେଇପଟେ ମୁଁ ଆସିଲି। ଏ ହେଉଛି କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜକୁ ସଂଯୋଗ କରିପାରୁଥିବା ଗୋଟେ ବୈତରଣୀ ନଦୀର ସଂଯୋଗ ସ୍ଥଳ। ଆଉ ମୋ ପଛପଟେ ଦେଖିପାରୁଥିବ, ସୁନ୍ଦର ଭାବରେ ନିର୍ମିତ ହେଇଥିବା କୋଠା ସବୁ, ମନ୍ଦିରର କିଛି ଦୃଶ୍ୟ ଆପଣମାନଙ୍କୁ। ତ ଆଜି ଆମେ ଏ ମନ୍ଦିର ବିଷୟରେ ଜାଣିବା ଏବଂ ଦେଖିବା। ତ ଚାଲନ୍ତୁ ଯିବା। ଏ ହେଉଛି ପାର୍କିଂ ସ୍ଥଳ। ଆଉ ଆଜି ହେଉଛି ନୂଆ ବର୍ଷ, ତେଣୁକରି ଅନେକ ଗାଡ଼ି ମଟର ଏଠାକୁ ଆଜି ଆସିଛନ୍ତି। ଅନେକ ପର୍ଯ୍ୟଟକ ଏବଂ ଭକ୍ତମାନେ ମଧ୍ୟ ସବୁ ଏଠାକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ନୂଆ ବର୍ଷରୁ ତାଙ୍କ ଜୀବନକୁ ଆରମ୍ଭ କରିବା ପାଇଁ। ମୟୂରଭଞ୍ଜ, କେନ୍ଦୁଝର ଥିବା ଅନେକ ଭକ୍ତ ଏବଂ ପର୍ଯ୍ୟଟନ ଏବଂ ସାରା ଓଡ଼ିଶାର ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଛୁଟି ଆସିଥାନ୍ତି ନୂଆ ବର୍ଷ ଉପଲକ୍ଷେ ତାକୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ ଏବଂ ସେମାନଙ୍କ ଜୀବନକୁ ଆରମ୍ଭରୁ ସୁନ୍ଦର ସରସ ସୁନ୍ଦର କରିବା ପାଇଁ। ତ ନିହାତି ଭାବରେ ଆଜି ଦେଖିବା, ଆଜି ମନ୍ଦିର ବହୁତ ଭିଡ଼ ଚାଲିଛି। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିରର ମୁଖ୍ୟ ଫାଟକ ଏକଦମ ସୁନ୍ଦର ଭାବରେ ତିଆରି କରାଯାଇଛି। ପାଚେରୀ ଚାରିପଟେ ବାଉଣ୍ଡ୍ରି ଲାଇନ୍ ଅଛି ଏବଂ ଆଜି ଭକ୍ତମାନଙ୍କର ସମାଗମ ବହୁତ ଜୋରସୋରରେ ଲାଗିଯାଇଛି ଏବଂ ମନ୍ଦିର ସାମ୍ନାର ଯେଉଁ ଗେଟ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସୁନ୍ଦର ଏବଂ ଫୁଲତୋଡ଼ା ଦେଇକରି ତାକୁ ସଜାଇ ଦିଆଯାଇଛି। ଆଉ ଦେଖିପାରୁଥିବେ, ଅନେକ ଭକ୍ତମାନେ ବର୍ତ୍ତମାନ ଯା ଆସ କରୁଛନ୍ତି। ମନ୍ଦିର ଭିତରକୁ ଯିବା ପାଇଁ ହେଲେ ପ୍ରଥମେ ଯେତେ ସବୁ ଚପଲ ଆପଣମାନେ ବାହାରେ ରଖିଦେଇ ଯିବାକୁ ପଡ଼ିବ। ଆଉ ମନ୍ଦିର ଧାର୍ମିକ ସ୍ଥଳ, ମନ୍ଦିର ପାଖକୁ ଗଲାବେଳେ ମନରେ ଗୋଟେ ନିହାତି ଭାବରେ ଧାର୍ମିକ ଚିନ୍ତା ଭାବନା ନିଶ୍ଚିତ ଭାବରେ ଆସିବ। ସମସ୍ତେ ବୃଦ୍ଧ ବନିତା ଆବାଳ ସମସ୍ତେ, ମା ଭାଇ ଭଉଣୀମାନେ ସମସ୍ତେ ସୁଦୂର ଛୁଟି ଆସିଛନ୍ତି ମନ୍ଦିର ଟିକେ ଦର୍ଶନ କରିବା ନିମନ୍ତେ। ଆଉ ଏଠି ମନ୍ଦିର ଭିତରେ ଏକ ଭୋଗଦାନ ଅଛି, ଦେଖିପାରୁଥିବେ। ଏଠି ଟିକେଟ୍ ବି କଟା ହୁଏ ଆଉ ଭୋଗ ଅନ୍ନ ପ୍ରସାଦର ମଧ୍ୟ ସେବନ କରିବାର ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି। ଭିତରେ ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଭାବରେ ଶିବ ପାର୍ବତୀଙ୍କର ଏକ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଅନେକ ଲୋକମାନେ ଏଠାରେ ଦେଖିପାରୁଥିବେ ଆଉ ଫଟୋ ଭିଡ଼ିଓ ରିଲ୍ ମଧ୍ୟ ସବୁ କରୁଛନ୍ତି। ଆଉ ଭିତରେ ସୁନ୍ଦର ସୁନ୍ଦର ସବୁ କୋଠା ସବୁ ତିଆରି ହେଇଛି, ବିଭିନ୍ନ ପ୍ରକାର ସବୁ ଭକ୍ତମାନଙ୍କ ପାଇଁ ସୁବିଧା ସହଯୋଗ କରିବା ପାଇଁ ଏବଂ ଅନେକ କିଛି ଭକ୍ତମାନଙ୍କୁ ଭୋଗ ପ୍ରସାଦ ଅନ୍ନ ତାଙ୍କୁ ବିତରଣ କରିବା ପାଇଁ ଏବଂ ଭକ୍ତମାନଙ୍କ ଅନେକ କିଛି ଆକୃଷ୍ଟ କରିବା ପାଇଁ ବହୁତ କିଛି ଜିନିଷ ସବୁ ଭିତରେ କରାଯାଇଛି। ଆଉ ଦେଖିପାରୁଥିବେ, ଏ ହେଉଛି ଶିବ ପାର୍ବତୀଙ୍କର କିଛି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଆଉ ଭିତରେ ସୁନ୍ଦର ଭାବରେ ଏକଦମ ଗାର୍ଡ଼େନ୍ ସବୁ ଅଛି ଆଉ ବିଚରଣ କରିବା ପାଇଁ ତ ସୁନ୍ଦର ବାତାବରଣ ମଧ୍ୟ ସୃଷ୍ଟି କରାଯାଇଛି। ଦେଖନ୍ତୁ, ସୁନ୍ଦର ଭାବରେ ଶୈବପୀଠଟି ନିର୍ମିତ କରାଯାଇଛି ମଝି ପ୍ରାନ୍ତରେ ଏବଂ ଦୁଇ ସାଇଡ଼ରେ ଯେଉଁ କୋଠା ଆପଣମାନେ ଦେଖୁଛନ୍ତି ଡାହାଣ ପଟେ, ଏ ହେଉଛି ଅନ୍ନ ଭୋଗ ପ୍ରସାଦ ସେବନ କରୁଥିବା ଭକ୍ତମାନଙ୍କ ଆଶ୍ରୟସ୍ଥଳ। ଆଉ ଭକ୍ତମାନେ ମଧ୍ୟ ଯେହେତୁ ବର୍ତ୍ତମାନ ଆରମ୍ଭ ହେଇଗଲାଣି, 12ଟା ପରରୁ ଆରମ୍ଭ ହେଇଯାଏ, ତେଣୁ ଭକ୍ତମାନେ କିଛି ଅନ୍ନପ୍ରସାଦ ସେବନ କରୁଛନ୍ତି। ତ ଆମେ ଯିବା ବର୍ତ୍ତମାନ ଭିତରକୁ, ଟିକେ ବୁଲିକି ଆସିବା ଏବଂ ମନ୍ଦିର ଚତୁଃପାର୍ଶ୍ୱ ପ୍ରାଙ୍ଗଣ ମଧ୍ୟ ଆମେ ବୁଲିକି ସବୁ ଦେଖିବା। ଆସନ୍ତୁ ଯିବା। ବହୁ ବର୍ଷରୁ ଏଠାରେ ତିଆରି କରାଯାଇଛି। ଯେହେତୁ ଶୁଣିବାକୁ ମିଳେ, କିଛି ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ ସୁନ୍ଦର ଭାବରେ ଚାରିଆଡ଼େ ମାଆଙ୍କ ମନ୍ଦିର କହିଲେ ତାରିଣୀ ମା ମନ୍ଦିର ଅଛି, ସୋମନାଥ ମନ୍ଦିର ଅଛି ଏବଂ ଆଜି ହେଉଛି ନୂଆ ବର୍ଷ, ତେଣୁକରି ଅନେକ ଭକ୍ତ ତାଙ୍କ ଜୀବନର ଆରମ୍ଭରୁ, ଆଜି ହେଉଛି ନୂଆ ବର୍ଷ, ପ୍ରତ୍ୟେକ ଭକ୍ତଙ୍କର ଆରମ୍ଭ ନୂତନ ବର୍ଷରୁ ଯେହେତୁ ଗୋଟେ ଧାର୍ମିକ ସ୍ଥଳରୁ ଆରମ୍ଭ ହେଉଛି, ତେଣୁକରି ଅନେକ ଲୋକମାନେ ବା ଭକ୍ତମାନେ ଆଜି ବହୁତ ସୁନ୍ଦର ଭାବରେ ଦର୍ଶନ କରି ସେମାନଙ୍କ କୃପା ଲାଭ କରୁଛନ୍ତି।
ଠାକୁରଙ୍କ ଠାରୁ। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ଭକ୍ତଙ୍କର ଲୋକାରଣ୍ୟ ହୋଇଯାଇଛି। ଆଉ ମନ୍ଦିର ବେଢ଼ା ଭିତରେ ସୁନ୍ଦର ସୁନ୍ଦର ସବୁ ପ୍ରତିମୂର୍ତ୍ତି ସବୁ ଗଢ଼ାଯାଇଛି ଏବଂ ମନ୍ଦିରର ଯେଉଁ ପାଚେରୀ ଅଛି, ପାଚେରୀ ବି ସୁନ୍ଦର ସୁନ୍ଦର ଭଗବାନ ଠାକୁରମାନଙ୍କର ସବୁ ପ୍ରତିମୂର୍ତ୍ତି, ପ୍ରତିଛବି ସବୁ ଏମିତି ଅଙ୍କାଯାଇଛି। ଆଉ ଏଇ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମା ତାରିଣୀଙ୍କର ମନ୍ଦିର। ଆଉ ଶିବ ଠାକୁରଙ୍କ ସାଇଡ଼ରେ ତାରିଣୀ ମନ୍ଦିର ନିର୍ମିତ କରାଯାଇଛି। ଯେହେତୁ କେନ୍ଦୁଝର ଜିଲ୍ଲାରେ ମା ତାରିଣୀ ହେଉଛି ସମସ୍ତଙ୍କ କୃପାର ଆଶିଷ, ତେଣୁକରି ମନ୍ଦିର ଭିତରେ ମାଆଙ୍କ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଆଉ ମନ୍ଦିର ମଝି ପ୍ରାନ୍ତରେ ଶିବଙ୍କ ମନ୍ଦିର ଏବଂ ମା ତାରିଣୀଙ୍କ ମନ୍ଦିର ଏବଂ ସୋମନାଥ ମନ୍ଦିର ମଝି ପ୍ରାନ୍ତରେ ସୁନ୍ଦର ଗାର୍ଡ଼େନଟି କରାଯାଇଛି ଏବଂ ବହୁତ ମନଲୋଭା ମଧ୍ୟ ଦେଖାଯାଉଛି। ଇଏ ହେଉଛି ସୋମନାଥ ମନ୍ଦିର। ବର୍ତ୍ତମାନ ସୋମନାଥ ମନ୍ଦିରରେ ଭକ୍ତଙ୍କର ପୁରା ଭିଡ଼ ଲାଗିଯାଇଛି, ପୁରା ଲମ୍ବା ଲାଇନ୍ ହେଇଯାଇଛି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ପୁରା ଲମ୍ବା ଲାଇନ୍ ଲାଗିଛି। ମନ୍ଦିରର ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ଗାର୍ଡ଼େନ ସବୁ ତିଆରି କରାଯାଇଛି। ଆଉ ଏଠିକି ଆସିଲେ ଆପଣ ନିଶ୍ଚିତ ଭାବରେ ଫଟୋ ଉଠାଇ ପାରିବେ, ରିଲ୍ସ ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ କରିପାରିବେ। ଆଉ ଏଠି ସେମିତି କିଛି କଟକଣା ନାହିଁ। ତ ଲେଖା ତ ନିୟମାବଳୀ ବହୁତ କିଛି କରାଯାଇଛି, ଭିଡ଼ିଓ କରିପାରିବେ ନାହିଁ ବୋଲିକରି, କିନ୍ତୁ ତଥାପି ଲୋକମାନେ ଯେହେତୁ ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ନିମନ୍ତେ ସେମାନେ ନିହାତି ଫଟୋ ଉଠାଇବା ପାଇଁ ସବୁ ଚେଷ୍ଟାରେ ଲାଗିଛନ୍ତି। ଆମେ ମଧ୍ୟ ଭିଡ଼ିଓ କରିଲୁ। ଆମେ ଯେତେବେଳେ ଭିଡ଼ିଓ କରିବା ପାଇଁ ଆସିଲୁ, ତ ନିହାତି ଭାବରେ ଆମେ ପରମିସନ୍ ନେଇକରି ଆସିଛୁ। ଆଉ ଏ ହେଉଛି ଦେଖନ୍ତୁ ଯଜ୍ଞ ମଣ୍ଡପ, ସୋମନାଥ ମନ୍ଦିର ଏବଂ ମା ତାରିଣୀଙ୍କ ମନ୍ଦିର ପଛପଟେ ଏବଂ ସୁନ୍ଦର ଯେଉଁ ଜାଗାଟି ଅଛି, ସେଇ ଜାଗାରେ ସୁନ୍ଦର ଭାବରେ ଯଜ୍ଞ ମଣ୍ଡପଟି କରାଯାଇଛି, ଯାହାକି ଏଠି ଯେତେବେଳେ ମେନ୍ ପୂଜା ହୁଏ, ସେଇ ସମୟରେ ଏଠି ଯଜ୍ଞ ଆଳତି ସବୁ କରାଯାଇଥାଏ। ଯେହେତୁ ଆଜି ଖରା ବହୁତ ପୂର୍ବପଟୁ ହେଉଥିଲା, ତେଣୁକରି ଭଲ ଭାବରେ ହୁଏତ ଆପଣମାନେ ଭିଡ଼ିଓଟି ଦେଖିପାରୁନଥିବେ। ତ ଯେତିକି ପାର ପର୍ଯ୍ୟନ୍ତ ଚେଷ୍ଟା ମୁଁ ଭିଡ଼ିଓଟି କରେ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କଲି। ସବୁ ଭକ୍ତମାନେ ଯେହେତୁ ଭିତରେ ସବୁ ଦର୍ଶନ କରୁଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମୁଁ ମଧ୍ୟ ଭିତରକୁ ଗଲି ଏବଂ ଦର୍ଶନ ମଧ୍ୟ କଲି ବାବାଙ୍କୁ। ମୋର ଆଗାମୀ ଦିନର ନୂତନ ବର୍ଷ ଉପଲକ୍ଷେ ପାଇଁ ମାମାଙ୍କୁ କିଛି ଗୁହାରି କଲି। ଦେଖିପାରୁଥିବେ, ମନ୍ଦିରର ଚତୁଃପାର୍ଶ୍ୱରେ କେଉଁଭଳି ଭାବରେ ସୁନ୍ଦର ସୁନ୍ଦର କାରିଗରମାନଙ୍କ ଦ୍ୱାରା ଅଙ୍କା ଯାଇଥିବା କିଛି ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ଚାରିଆଡ଼େ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଜାଗାରେ ଯେଉଁଠି ଥାଉ ନା କାହିଁକି, ଗୋଟେ ଯଦି ଆମେ ଆସିବା ଧାର୍ମିକ ସ୍ଥଳମାନଙ୍କରେ, ତ ନିହାତି ଭାବରେ ବହୁତ ସୁନ୍ଦର ଲାଗେ ଆଉ ମନରେ ଅନେକ ଧାର୍ମିକ ଭାବନା ନେଇ ଜମା ଯିବା ପାଇଁ ବି ଇଚ୍ଛା ହୁଏନି। ଆଉ ତା'ର କାରୁକାର୍ଯ୍ୟ, କଳାକାରମାନଙ୍କର ଆକୃତି ଯେଉଁଭଳି ସୁନ୍ଦର ଭାବରେ, ନିଖୁଣ ଭାବରେ ସେମାନେ ତାକୁ ପର୍ଯ୍ୟବେଷିତ କରିଛନ୍ତି, ଆଉ ଦେଖିଲେ ପୁରା ମନଲୋଭା ଲାଗିଯାଉଛି। ଆଉ ଶୈବପୀଠର ସମ୍ମୁଖ ସାମ୍ନାରେ ଦେଖିପାରୁଥିବେ, ବୃଷଭ ବର୍ତ୍ତମାନ ସେମାନେ ଅଛନ୍ତି। ଏ ହେଉଛି ପ୍ରସାଦ ସେବନ ଗୃହ। ଆଉ ଅନେକ ଭକ୍ତମାନେ ଏଠି ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଆଉ ବର୍ତ୍ତମାନ ମୁଁ ମନ୍ଦିରର ବାହାରେ ପଟରେ ବର୍ତ୍ତମାନ ମୁଁ ଅଛି। ଯେହେତୁ ଆପଣମାନଙ୍କୁ ଦେଖାଇବା ନିମନ୍ତେ ମୁଁ ବାହାର ପଟକୁ ପଳେଇ ଆସିଲି ଏବଂ ବାହାର ପଟେ ମଧ୍ୟ ଆମେ ଟିକେ ଦେଖିବା ଏବଂ ଜାଣିବା ମନ୍ଦିର ବିଷୟରେ କ'ଣ କେମିତି ଅଛି, ତେଣୁକରି ମୁଁ ବାହାରକୁ ପଳେଇ ଆସିଲି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ନିହାତି ଭାବରେ ସୁଦୂର ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ସଂଯୋଗ କରିପାରୁଥିବା ଗୋଟିଏ ବୈତରଣୀ ନଦୀ କୂଳରେ ଅବସ୍ଥିତ ଶୈବପୀଠ ପାଟନା ଶିବ ମନ୍ଦିର ପୁଣି ଥରେ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ। ଆଜି ହେଉଛି ନୂତନ ବର୍ଷ, ଆଉ ଏଇ ନୂତନ ବର୍ଷରେ ଅନେକ ଭକ୍ତମାନଙ୍କର ଆଜି ସମାଗମ ପରିଲକ୍ଷିତ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଆମ ପଛରେ ଯେଉଁ ଲମ୍ବା ରୋଡ଼ଟିଏ ଲାଗିଛି, ସେ ହେଉଛି ସୁଦୂର ପାଟନା ବଜାର ଭିତରକୁ ଯାଇଛି ଏବଂ ଏ ହେଉଛି ତାର ନଦୀ କୂଳ, ବୈତରଣୀ ନଦୀ କୂଳସ୍ଥିତ ପାର୍ଶ୍ୱରେ ମନ୍ଦିର ନିର୍ମିତ କରାଯାଇଛି। ସୁନ୍ଦର ସୁନ୍ଦର କୋଠା ମଧ୍ୟ କରାଯାଇଛି। ଭକ୍ତମାନେ ଏଠି ଆସିବେ ଏବଂ ଦର୍ଶନ କରିବେ, କିଛି ପ୍ରସାଦ ସେବନ କରିବେ ଏବଂ ସେମାନଙ୍କ ରହଣି ସୁବିଧା ମଧ୍ୟ ଅଛି। ଆଉ ପାର୍କିଂ ସ୍ଥଳ ମଧ୍ୟ, ଯେହେତୁ ଆଜି ନୂତନ ବର୍ଷ, ପାର୍କିଂ ସ୍ଥଳ ବହୁତ ଭିଡ଼ ଲାଗିଛି।
ଆଜି ବହୁତ ସୁଦୂର ଦୂର ଦୂରାନ୍ତର ଛୁଟି ଆସିଥିବା ଅନେକ ଭକ୍ତମାନେ ମଧ୍ୟ, ଆଉ ସେଠାରେ କିଛି ଷ୍ଟଲ୍ ମଧ୍ୟ ପଡ଼ିଛି।
ତ ଦେଖିପାରୁଥିବେ, ତ ଦେଖିପାରୁଥିବେ ନିହାତି ଭାବରେ ମୁଁ ମନ୍ଦିରର ବଡ଼ ଗେଟ୍ରେ ବର୍ତ୍ତମାନ ଅଛି।
ଆଉ ଦେଖିପାରୁଥିବେ ନିଶ୍ଚିତ ଭାବରେ, ଆଉ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନ୍ଦିରଟା ପରିଲକ୍ଷିତ ହେଉଛି ଦୂରରୁ।
ମୋ ପଛରେ ଦେଖିପାରୁଥିବେ ମନ୍ଦିର ଅଛି, ଆଉ ଏପଟେ ଏମିତି ରାସ୍ତା ଅଛି।
ଆଉ ଯେହେତୁ ମୁଁ ଦୁଇଟି ଜିଲ୍ଲାକୁ ସଂଯୋଗ କରିପାରୁଥିବା ବୈତରଣୀ ନଦୀ କୂଳ ବ୍ରିଜ୍ ଉପରେ ବର୍ତ୍ତମାନ ମୁଁ ଛିଡ଼ା ହେଇକରି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି।
ଆଉ ମୋ ପଛରେ ଅଛି ପୁରା ନଦୀ ବି ଅଛି, ପୁରା ବୈତରଣୀ ନଦୀ ଅଛି। ପାଖରେ ଲକ୍ଷ୍ମୀ ବି ଅଛି, ବହୁତ ସୁନ୍ଦର।
ଦେଖିପାରୁଥିବେ ବୈତରଣୀ ପବିତ୍ର ତୁଠ ବୈତରଣୀ ନଦୀ କୂଳରେ ଅନେକ ଭକ୍ତମାନେ କିପରି ପାଦସ୍ପର୍ଶ ଜଳକୁ ଛୁଇଁବା ପାଇଁ ବର୍ତ୍ତମାନ ସମସ୍ତେ ବସିଛନ୍ତି ଏବଂ ଅନେକ ମଧ୍ୟ କିଛି ଜଳର ପାଦ ସ୍ପର୍ଶ କରୁଛନ୍ତି।
ମନ୍ଦିର ପୁରା ବହୁତ ଅଛି। ଲୋକମାନେ ସବୁ ସଂଗମ ଅଛି। ଲୋକମାନେ ଭାବରେ।
ଅନେକ ଭକ୍ତମାନେ ଚାରିଆଡ଼େ ପରିଲକ୍ଷିତ ହୋଇପାରୁଥିବେ, ଦେଖିପାରୁଥିବେ କିଭଳି ସବୁ ବିଚ୍ଛୁରିତ ହୋଇ ଭାବରେ ସବୁ ବସିଛନ୍ତି, ଚଲାବୁଲା କରୁଛନ୍ତି। ହେଉଛି ବୈତରଣୀ ନଦୀ ପବିତ୍ର ସ୍ଥାନ। ବର୍ଷା ସମୟରେ ଯେତେବେଳେ ବହୁତ ନଦୀର ବଢ଼ି ପାଣି ବହିକି ଆସେ, ସେତେବେଳେ ସୁନ୍ଦର ଦୃଶ୍ୟ ପରିଲକ୍ଷିତ ହୁଏ। ଆଜି ତ ପାଣି ବୈତରଣୀ ନଦୀରେ କମିଯାଇଛି। ବର୍ତ୍ତମାନ ପୋଲ ଉପରେ ଆପଣମାନଙ୍କୁ ସୁନ୍ଦର ମନ୍ଦିର ଆକୃତି ଆପଣମାନଙ୍କୁ ଦେଖାଇ ଦେଉଛି। ମନ୍ଦିରରେ ଅନ୍ନପ୍ରସାଦର ସେବନର ସୁବିଧା ଅଛି, ତେଣୁକରି ଆମେ ଏଠି ଅନ୍ନପ୍ରସାଦ ସେବନ ମଧ୍ୟ ଆମେ କରିଥିଲୁ। ଆଉ ପ୍ରତ୍ୟେକ ଅନ୍ନ ସେବନର ମୂଲ୍ୟ ମାତ୍ର 100 ଟଙ୍କା ରଖାଯାଇଛି। ବହୁତ ଭଲ ଲାଗିଲା। ଆଉ ତ ନିହାତି ଭାବରେ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।
ଦେଖିପାରୁଥିବେ, ମନ୍ଦିର ଭାବରେ ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭାବରେ ଭଲ ଲାଗିଥାଏ।
ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନୂଆ କରି ଚ୍ୟାନେଲକୁ ଯଦି ଆପଣମାନେ ଆସିଥିବେ, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ଆପଣମାନଙ୍କ ପ୍ରେରଣା ଏବଂ ଭଲ ପାଇବା ଆଗାମୀ ଦିନରେ ଭିଡ଼ିଓ କରିବା ପାଇଁ ଆମକୁ ଉତ୍ସାହ ଦେବ।
ନିହାତି ଭାବରେ ଆପଣମାନେ ଚ୍ୟାନେଲ କରିବେ। ଜୟ ଜଗନ୍ନାଥ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପ୍ରାଙ୍ଗଣ ତ ସମସ୍ତ ବୁଲିକି ଦେଖିଲୁ, ଦର୍ଶନ ବି ମଧ୍ୟ ହେଇଗଲା ଏ ବର୍ଷ ନୂତନ ବର୍ଷରେ। ଆଉ ବର୍ତ୍ତମାନ ଆମେ ଘର ଅଭିମୁଖେ ବର୍ତ୍ତମାନ ଆମେ ବାହାରିବା। ଆଜି ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ରହିଲି, ଜୟ ଜଗନ୍ନାଥ।